ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଶାର ସଂସ୍କୃତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ଜାତିର ଆରାଧ୍ୟ ଦେବତା, ଇଷ୍ଟ ଦେବତା, ରାଷ୍ଟ୍ର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏ ଜାତିର ଅପରାଜୟ ଆତ୍ମା, ଏ ଜାତିର ନିୟନ୍ତା, ଏ ଜାତିର ନିୟନ୍ତ୍ରଣକର୍ତ୍ତା, ଏ ଜାତିର ସର୍ବସ୍ୱ। ଓଡ଼ିଆ ଜାତି ଯେତେବେଳେ ନିଜର ଐତିହ୍ୟ, ପରମ୍ପରା, ସ୍ୱାଭିମାନର ସତ୍ତା ଖୋଜେ, ସେତେବେଳେ ସେ ନିଜର ଆରାଧ୍ୟ ଦେବତା, ଇଷ୍ଟ ଦେବତା ଜଗନ୍ନାଥଙ୍କୁ ସ୍ମରଣ କରେ। ତେଣୁ ଜଗନ୍ନାଥ କେବଳ ଓଡ଼ିଆ ଜାତିର ସର୍ବସ୍ୱ ନୁହନ୍ତି, ସେ ସମଗ୍ର ଜଗତର କର୍ତ୍ତା, ବିଶ୍ୱ ନିୟନ୍ତା। ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ଦାରୁ ବ୍ରହ୍ମ ଏବଂ ପରମ ବ୍ରହ୍ମ। ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଜଗତ ବଡ଼, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସେ ଏକମାତ୍ର ମାନବବାଦର ଦେବତା, ମାନବିକ ମୂଲ୍ୟବୋଧର ପ୍ରତୀକ। ସମଗ୍ର ବିଶ୍ୱବାସୀ ତାଙ୍କୁ ଦେଖିବା, ତାଙ୍କୁ ଛୁଇଁବା ବା ସ୍ପର୍ଶ କରିବା, ତାଙ୍କର କୃପା ଆଶିଷ ଲାଭ କରିବା ପାଇଁ କାହିଁ କେଉଁ ଦେଶରୁ ବା ବିଶ୍ୱ ବ୍ରହ୍ମାଣ୍ଡରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଧାଇଁ ଆସନ୍ତି। ଇଏ ଏକ ନିଆରା କଥା। ସମଗ୍ର ବିଶ୍ୱରେ ଆଜି ଜଗନ୍ନାଥଙ୍କର ମନ୍ଦିର କାହିଁ? ତିରୁପତି ମନ୍ଦିର ତ ନାହିଁ। ତିରୁପତି ମନ୍ଦିର ଗୋଟିଏ ଭାରତବର୍ଷରେ, ନୃସିଂହ ମନ୍ଦିର ତ ଗୋଟିଏ ଭାରତବର୍ଷରେ, ଏବଂ ଆପଣଙ୍କର କେରଳର ଯେଉଁ ସ୍ୱାମୀ ମନ୍ଦିର ସିଏ ବି ସେଇ ଗୋଟିଏ। କିନ୍ତୁ କାହିଁକି ଆଜି ସମଗ୍ର ବିଶ୍ୱରେ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କରାଯାଉଛି? ତାର ଏକମାତ୍ର କାରଣ ହେଲା ଯେ ଜଗନ୍ନାଥ ମଣିଷ ଭଳି ଆଚରଣ ଉଚ୍ଚାରଣ କରନ୍ତି, ମଣିଷ ଭଳି ଖାଆନ୍ତି, ପିଅନ୍ତି, ଶୁଅନ୍ତି, ମଣିଷ ଭଳି ବ୍ୟବହାର କରନ୍ତି ଏବଂ ବିପଦ ଆପଦ ପଡ଼ିଲେ ଜୀବଜଗତ ପାଖକୁ ବିଭିନ୍ନ ରୂପରେ ସେ ଚାଲିଯାଆନ୍ତି। ଦର୍ଶନ ଦେବା ସଙ୍ଗେ ସଙ୍ଗେ ତାର ସୁଖ ଦୁଃଖର ସାଥୀ ହେଇ ତାକୁ କୃପା ଆଶିଷ ପ୍ରଦାନ କରନ୍ତି, ତାଙ୍କୁ ସୁଖ, ସୌଭାଗ୍ୟ, ଆନନ୍ଦ ପ୍ରଦାନ କରନ୍ତି। ତେଣୁ ଏଇଭଳି ଦେବତା ଜଗତରେ ବିରଳ। ତେଣୁ ଯାହାଙ୍କ ଭିତରେ ବ୍ରହ୍ମ ଥରେ ସ୍ଥାପନା ହେଇଯାଏ, ସେ ଯେଭଳି ଜୀବନ୍ତ ହୋଇଉଠେ। ଯେମିତି ମଣିଷ ଭିତରେ ଆତ୍ମା ଅଛି ବୋଲି ମଣିଷ ବଞ୍ଚିଛି, ଖାଉଛି, ପିଉଛି, ଭଲ କଥା କହୁଛି, ଭଲ କାମ କରୁଛି। କାରଣ 84 ଲକ୍ଷ ଯୋନି ଦେଇ ଯେଉଁ ଦୁର୍ଲଭ ମଣିଷ ଜନ୍ମ ଭଗବାନ ଦେଇଛନ୍ତି, ବିଧାତା ଦେଇଛନ୍ତି, ସବୁବେଳେ ଉପରେ ତାକୁ କହୁଛନ୍ତି, ସତର୍କ କରିଦେଉଛନ୍ତି, ରେ ମନୁଷ୍ୟ, ରେ ମାନବ, ଭୁଲ କରନି, ଏ ଜୀବନ ତୁ ଆଉ ପାଇବୁ ନାହିଁ। ତେଣୁ ଭଗବାନ ଜଗନ୍ନାଥ ପ୍ରତିଟି ମୁହୂର୍ତ୍ତରେ ମଣିଷକୁ, ଜୀବଜଗତର, ସକଳ ଜୀବଜଗତର ଶ୍ରେଷ୍ଠ ଜୀବ ମଣିଷକୁ ସବୁବେଳେ ସଚେତନ କରିଦେଉଛନ୍ତି ଯେ ଭୁଲ କରନା, ଅନ୍ୟାୟ କରନା, ଅନୀତି କରନା, ପାପ କରନି, ଅଧର୍ମ କରନି। କିନ୍ତୁ ମଣିଷ ସବୁ ଭୁଲି ଯାଇକିରି ପୁଣି ସେଇ ଚିରାଚରିତ ଢଙ୍ଗରେ ରକ୍ତ ମାଂସର ଦେହଧାରୀ ମଣିଷ ଭୁଲ କରି ଚାଲୁଛି, ଚାଲିଛି, ଚାଲିଛି। ତେଣୁ ଏ କଳିଯୁଗରେ କେବଳ ମଣିଷକୁ ପରିବର୍ତ୍ତନ କରିବା ପାଇଁ, ମଣିଷର ହୃଦୟ ଭିତରେ, ମନ ଭିତରେ, ଚେତନା ଭିତରେ ସେଇ ଆଧ୍ୟାତ୍ମିକ ସତ୍ତାକୁ ଉପଲବ୍ଧି କରିବା ପାଇଁ, ମାନବିକ ମୂଲ୍ୟବୋଧର ପ୍ରତିଷ୍ଠା ପାଇଁ, ମଣିଷ ଭିତରେ ମଣିଷ ପଣିଆର ଉଦ୍ରେକ ପାଇଁ ଜଗନ୍ନାଥ କଳି ଯୁଗରେ ଆବିର୍ଭୂତ ହେଇଛନ୍ତି। ଏହା ସତ୍ୟ। କାରଣ ଯିଏ ଜଗନ୍ନାଥଙ୍କୁ ଚିହ୍ନିଛି, ସେ ନିଜର ବାପା ମାଆଙ୍କୁ ଚିହ୍ନିଛି, ନିଜର ଗୁରୁ ଗୁରୁଜନ ଚିହ୍ନିଛି, ନିଜର ଗୁରୁଙ୍କୁ ଚିହ୍ନିଛି, ନିଜର ଆତ୍ମାକୁ ସେ ଉପଲବ୍ଧି କରିପାରିଛି, ଆତ୍ମୋପଲବ୍ଧି କରିପାରିଛି। ତେଣୁ ଯିଏ ଆତ୍ମୋପଲବ୍ଧି କରିଥାଏ, ସେ ନିଜକୁ ଚିହ୍ନେ, ଆତ୍ମସମୀକ୍ଷା ବଳରେ ଦୋଷ ତ୍ରୁଟିକୁ ସେ ପରିହାର କରିଦିଏ, ଦୋଷ ତ୍ରୁଟିକୁ ସେ ମାର୍ଜିତ କରିଦିଏ ଏବଂ ଭଲ ଗୁଣର ଅଧିକାରୀ ହୋଇ ଭଲ ମଣିଷ ହେଇକିରି ସେ ସମାଜର, ଦେଶର, ଜାତିର ଉନ୍ନତି କରେ। ତାହା ହିଁ ହେଉଛି ଓଡ଼ିଆ ସଂସ୍କୃତି, ତାହା ହିଁ ହେଉଛି ଜଗନ୍ନାଥ ସଂସ୍କୃତି। ସେଇଥିପାଇଁ ସମଗ୍ର ବିଶ୍ୱରେ ଜଗନ୍ନାଥଙ୍କୁ ସମସ୍ତେ ଆଜି ଖୋଜୁଛନ୍ତି, ଜଗନ୍ନାଥଙ୍କୁ ଦେଖିବା ପାଇଁ ପାଗଳ, ଜଗନ୍ନାଥଙ୍କର କୃପା ଆଶିଷ ପାଇବା ପାଇଁ ପାଗଳ। ବିଦେଶରେ କ'ଣ ଅନ୍ୟ ଧର୍ମର ଦେବତା ନାହାନ୍ତି? କିନ୍ତୁ କାହିଁକି ଆମର ଉତ୍କଳ ଭୂଖଣ୍ଡକୁ, ଓଡ଼ିଶା ଭୂଖଣ୍ଡକୁ ଧାଇଁ ଆସୁଛନ୍ତି? କେବଳ ତାଙ୍କୁ ଉପଲବ୍ଧି କରିବା ପାଇଁ। ଏହା ହିଁ ହେଉଛି ଜଗନ୍ନାଥ ସଂସ୍କୃତି। ବାକି ଯେଉଁ ଜଗନ୍ନାଥଙ୍କର ମୂଳ ମନ୍ଦିର ଯେଉଁ କୁହାଯାଉଛି ସତ୍ୟ ଯୁଗରେ ଥିଲା, ତ୍ରେତୟା ଯୁଗରେ ଥିଲା, ଦ୍ୱାପର ଯୁଗରେ ଥିଲା, କଳି ଯୁଗରେ ଅଛି, କିନ୍ତୁ ତାକୁ ଭିନ୍ନ ଢଙ୍ଗରେ କୁହାଯାଉଛି। ସତ୍ୟ ଯୁଗରେ ଥିଲେ ନୃସିଂହନାଥ, ଯାହାଙ୍କୁ ଆମେ ମାନେ ବଦ୍ରିବିଶାଳ ବଦ୍ରିନାଥ ବୋଲି କହୁଛେ। ବଦ୍ରିନାଥ ହେଉଛନ୍ତି ସତ୍ୟ ଯୁଗର ଠାକୁର, ଯେଉଁଟା ଆପଣଙ୍କର ବଦ୍ରିନାଥରେ ଅଛନ୍ତି। ଚାରି ଧାମ ଭିତରେ ଧାମ ହେଉଛି ବଦ୍ରିନାଥ। ସତ୍ୟ ଯୁଗରେ ବଦ୍ରିନାଥ, ତ୍ରେତୟା ଯୁଗରେ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ରଘୁନାଥ ଏବଂ ଦ୍ୱାପର ଯୁଗରେ ଅନ୍ତର୍ଯାମୀ ଲୀଳାମୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଗୋପୀନାଥ ଏବଂ କଳିଯୁଗରେ ଜଗନ୍ନାଥ ଏହି ରୂପରେ ପୂଜା ପାଇ ଆସୁଛନ୍ତି। କିନ୍ତୁ ଏ ଚାରୋଟି ଦେବତା ଭିନ୍ନ, ସ୍ୱତନ୍ତ୍ର। ବଦ୍ରିନାଥ ଭିନ୍ନ ବା ନୃସିଂହନାଥ ଭିନ୍ନ, ରାମନାଥ ବା ଯେଉଁ ଆପଣଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ରାମଚନ୍ଦ୍ର ଭଗବାନ ଶ୍ରୀରାମଚନ୍ଦ୍ର, ସିଏ ତ ମଣିଷ ରୂପରେ ଆସିଥିଲେ, ସିଏ ଭିନ୍ନ। ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ଯାହାଙ୍କୁ ଆମେ କହୁଛେ ଲୀଳାମୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ, ସିଏ ମଧ୍ୟ କଳିଯୁଗରେ ଦେବକୀଙ୍କ ଗର୍ଭରୁ ଏବଂ ଯଶୋଦା ମାଙ୍କର ଲାଳନ ପାଳନରେ ସେ ବଢ଼ିଥିଲେ ଏବଂ ଦ୍ୱାରକାର ଅଧୀଶ୍ୱର ହେଇଥିଲେ, ଦ୍ୱାରକାନାଥ ଭାବରେ ତାଙ୍କୁ ଆମେ କହୁଛେ। ସିଏ ମଧ୍ୟ ମାନବଲୀଳା ସମ୍ବରଣ, ମାନବଲୀଳା ଧାରଣ କରିଛନ୍ତି। କିନ୍ତୁ କଳିଯୁଗର ଠାକୁର ଗୋପୀନାଥ ହେଉଛନ୍ତି କୌଣସି ମଣିଷ ଜନ୍ମ ନେଇନାହାନ୍ତି, ଦାରୁରୁ ନିର୍ମିତ ହୋଇଛନ୍ତି। ଦାରୁ, ନିମ୍ବ ଦାରୁ, ଦାରୁ ହେଉଛି ବୃକ୍ଷ। ସମଗ୍ର ଭାରତବର୍ଷର ପ୍ରାଚୀନତମ ପୂଜା ଉପାସନା ହେଉଛି ବୃକ୍ଷ ଉପାସନା। ଏବେ ମଧ୍ୟ ଓଡ଼ିଶାରେ ଭାରତବର୍ଷର ପୁରପଲ୍ଲୀରେ ବୃକ୍ଷ ଉପାସନା ଚାଲିଛି। ଆପଣ ଲିମ୍ବ କୁହନ୍ତୁ, ଆପଣଙ୍କର ତୁଳସୀ କୁହନ୍ତୁ, ବଟ କଥା କୁହନ୍ତୁ, ଅଶ୍ୱତ୍ଥ ଗଛ କଥା କୁହନ୍ତୁ, ଏପରିକି ଆପଣଙ୍କର ବରୁଣ ଗଛ କଥା କୁହନ୍ତୁ, ଏବେ ମଧ୍ୟ ଓଡ଼ିଶାରେ ଭାରତବର୍ଷର ପୁରପଲ୍ଲୀରେ ଏହି ବୃକ୍ଷ ଉପାସନା ଚାଲିଛି। ବୃକ୍ଷ ଉପାସନାରୁ କାଳକ୍ରମେ ଖମ୍ବ ଉପାସନା, ତାପରେ ଦାରୁ ଉପାସନା ରୂପାନ୍ତରିତ ହୋଇକରି ଜଗନ୍ନାଥ ରୂପରେ ଆବିର୍ଭୂତ ହୋଇଛନ୍ତି। ଯେଉଁ ଆଦିମ ଅଧିବାସୀ ଶବରମାନେ, ବିଶ୍ୱାସ ଶବର କୁହନ୍ତୁ ବା ଗୋଟେ ଶବର ସମ୍ପ୍ରଦାୟ କୁହନ୍ତୁ, ଯେଉଁମାନେ ତାଙ୍କୁ ବୃକ୍ଷ ରୂପରେ ପୂଜା କରୁଥିଲେ, କିତୁଂ ଜଗନ୍ତ ରୂପରେ ପୂଜା କରୁଥିଲେ, ଗୋଟେ ଆଞ୍ଚଳିକ ନାମ ଦେଇକରି ତାଙ୍କୁ ପୂଜା ଆରାଧନା କରୁଥିଲେ ବୃକ୍ଷ ଦେବତା ଭାବରେ, ଆଞ୍ଚଳିକ ଦେବତା ଭାବରେ, ସେଇ ଦେବତା କାଳକ୍ରମେ ଯେତେବେଳେ ବୌଦ୍ଧମାନେ ଭାରତବର୍ଷକୁ ଆସିଛନ୍ତି, ଓଡ଼ିଶାକୁ ଶାସନ କରିଛନ୍ତି, ସେତେବେଳେ ଏଇ ବୌଦ୍ଧ ଧର୍ମାବଲମ୍ବୀମାନେ ସେଇ ଜଗନ୍ତ କିତୁଙ୍ଗନାଥଙ୍କୁ, ସେଇ ଆଞ୍ଚଳିକ ଦେବତାଙ୍କୁ, ସେଇ ବୃକ୍ଷ ଖମ୍ବର ଦେବତାଙ୍କୁ ଦାରୁ ଦେବତା ଜଗନ୍ନାଥରେ ପରିଣତ କରିଛନ୍ତି। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ଅର୍ଥାତ୍ 717ରେ ବଜ୍ରଯାନର ପ୍ରବକ୍ତା ଇନ୍ଦ୍ରଭୂତି, ବୌଦ୍ଧ ବଜ୍ରଯାନର ପ୍ରବକ୍ତା ଇନ୍ଦ୍ରଭୂତି ତାଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥର ମଙ୍ଗଳାଚରଣ ଲେଖିଛନ୍ତି, ପ୍ରଣିପତ୍ୟେ ଜଗନ୍ନାଥଂ ସର୍ବଜୀନ ବରାର୍ଚିତಂ ସର୍ବବୁଦ୍ଧମୟଂ ସିଦ୍ଧି ବ୍ୟାପିନୋ ଗଗନୋପମମ୍। ତେଣୁ ଜଗନ୍ନାଥ ନାମଟି ପ୍ରଥମ କରି ବୁଦ୍ଧ ଜଗନ୍ନାଥ ରୂପରେ 717ରେ ଇନ୍ଦ୍ରଭୂତି ତାଙ୍କର ଜ୍ଞାନସିଦ୍ଧି ଗ୍ରନ୍ଥର ମଙ୍ଗଳାଚରଣ ଲେଖିଲେ। କଥା ହେଉଛି, ତା ପୂର୍ବରୁ କ'ଣ ଜଗନ୍ନାଥ ନଥିଲେ? ତା ପୂର୍ବରୁ ଯେଉଁ ଜଗନ୍ନାଥ ଥିଲେ, ସତ୍ୟ ଯୁଗର ଯେଉଁ ଜଗନ୍ନାଥ ଥିଲେ, ତ୍ରେତୟା ଯୁଗର ଜଗନ୍ନାଥ ଥିଲେ, ଦ୍ୱାପର ଯୁଗର ଯେଉଁ ଜଗନ୍ନାଥ ଥିଲେ, ସେସବୁ ଆଡ଼ଜେକ୍ଟିଭ ବା ବିଶେଷଣ ବ୍ୟବହାର କରାହେଉଥିଲା। ନୃସିଂହନାଥଙ୍କୁ ଜଗନ୍ନାଥ କୁହାହେଉଥିଲା, ବଦ୍ରିନାଥଙ୍କୁ ଜଗନ୍ନାଥ କୁହାହେଉଥିଲା, ଆପଣଙ୍କର ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ଜଗନ୍ନାଥ ବୋଲି କୁହାହେଉଥିଲା, ଲୀଳାମୟ କୃଷ୍ଣଙ୍କୁ ମଧ୍ୟ ଜଗନ୍ନାଥ କୁହାହେଉଥିଲା। ଏସବୁ ବିଶେଷଣ ରୂପରେ ବ୍ୟବହାର କରାହେଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କଳିଯୁଗର ଜଗନ୍ନାଥ, ସେ ବୁଦ୍ଧ ଜଗନ୍ନାଥ, ଅର୍ଥାତ୍ ଜଗନ୍ନାଥ କଳିଯୁଗର ଠାକୁର ଜଗନ୍ନାଥଙ୍କୁ ପ୍ରଥମ କରି ବୁଦ୍ଧିଷ୍ଟମାନେ, ବୌଦ୍ଧ ଧର୍ମାବଲମ୍ବୀମାନେ ତାଙ୍କୁ ଜଗନ୍ନାଥ ନାମରେ ନାମିତ କରିଛନ୍ତି। ଯେହେତୁ ବୌଦ୍ଧ ବ୍ରାହ୍ମଣ ଭିତରେ ବିଦ୍ୱେଷ ରହିଛି, ବୌଦ୍ଧ ବ୍ରାହ୍ମଣ ଭିତରେ ସଂଘର୍ଷ ରହିଛି, ଯେତେବେଳେ ବୌଦ୍ଧମାନେ ବ୍ରାହ୍ମଣ୍ୟ ବିରୋଧୀ ଏବଂ ପରବର୍ତ୍ତୀ ସମୟରେ ବ୍ରାହ୍ମଣ୍ୟମାନେ ଚେଷ୍ଟା କଲେ, ଯେତେବେଳେ ଗୁପ୍ତ ଯୁଗରେ ସେମାନଙ୍କର ଉତ୍ଥାନ ହେଲା, ସେତେବେଳେ ସେମାନେ ଚାହିଁଲେ ଯେ ବୌଦ୍ଧମାନଙ୍କୁ ନିପାତ କରିବା। ହଜାର ହଜାର ସଂଖ୍ୟାରେ ବୌଦ୍ଧମାନଙ୍କୁ ନିପାତ କରାହେଇଛି, ବୌଦ୍ଧ ଧର୍ମାବଲମ୍ବୀମାନଙ୍କୁ ନିପାତ କରାହେଇଛି। ତାଙ୍କର ବୌଦ୍ଧ ସ୍ତୂପ ଚୈତ୍ୟ ଗୁଡ଼ିକୁ ସମୁଦ୍ରରେ, ସାଗର ଭିତରେ, ନଦୀ ପୋଖରୀରେ ଯେଉଁଠି ଯିବା ପାଇଲା ତାକୁ ମଧ୍ୟ ଫିଙ୍ଗି ଦେବା ପାଇଁ ଚେଷ୍ଟା କରାଯାଇଛି। ସଂସ୍କୃତିକୁ ଲୋପ କରିଦେବା ପାଇଁ ଚେଷ୍ଟା କରାଯାଇଛି। ଏପରିକି ଜଗନ୍ନାଥ ସଂସ୍କୃତିରେ ଜଗନ୍ନାଥ ମନ୍ଦିର ଯେତେବେଳେ ଶୋଭନ ଦେବଙ୍କ ରାଜତ୍ୱ କାଳରେ 140 ବର୍ଷ ଯେଉଁ ସୋନପୁରର ଗୋପାଳୀ ଗ୍ରାମରେ ପାତାଳି ହେଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କୁ ଉଦ୍ଧାର କରି ଆଣିଲେ କିଏ ନା ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀ। ସେ ପାତାଳି ଥିବା ଜଗନ୍ନାଥଙ୍କୁ ଉଦ୍ଧାର କରି ଆଣିକିରି ପ୍ରଥମ କରିକିରି ପୁରୀରେ ପ୍ରତିଷ୍ଠା କରିଛନ୍ତି। ମହାନଦୀ କୂଳେ କୂଳେ ଆଣିକିରି ସମୁଦ୍ର ବାଟ ନେଇକିରି ପୁରୀରେ ପ୍ରତିଷ୍ଠା କରିଛନ୍ତି। ତା ପୂର୍ବରୁ ପୁରୀରେ ଜଗନ୍ନାଥ ପୂଜା ପାଉନଥିଲେ। ପୁରୀରେ ସେତେବେଳେ କିଏ ପୂଜା ପାଉଥିଲେ ନା ମାଧବ ପୂଜା ପାଉଥିଲେ। ଆପଣ ଦେଖନ୍ତୁ, ଯେଉଁ ଷୋଡ଼ଶ ମାଧବ ଅଛନ୍ତି ପ୍ରାଚୀ ଅବବାହିକାରେ, ବୈତରଣୀ ଅବବାହିକାରେ, ମହାନଦୀ ଅବବାହିକାରେ ଏଇ ମାଧବ ଉପାସନା ଥିଲା। ଏବଂ ଯେତେବେଳେ ନବମ ଶତାବ୍ଦୀରେ ଯଯାତି ପୁରୀରେ ନେଇକିରି ପହଞ୍ଚିଲେ ଜଗନ୍ନାଥଙ୍କୁ, ନେବା ପୂର୍ବରୁ ତାଙ୍କର ଇଷ୍ଟ ଦେବତା, କୂଳ ଦେବତା ଥିଲେ ନୃସିଂହ। ଓଁ ନମଃ ପୁରୁଷୋତ୍ତମାୟ, ଯେଉଁ ସୋମବଂଶୀ ରାଜାଙ୍କର ଯେଉଁ ଅଭିଲେଖ ମିଳେ, ସେ ଅଭିଲେଖର ପ୍ରଥମ ଧାଡ଼ି ହେଉଛି ଓଁ ନମଃ ପୁରୁଷୋତ୍ତମାୟ। ତିନି ଦେବତାଙ୍କୁ ପୁରୁଷୋତ୍ତମ କୁହାଯାଏ। ଏକରେ ହେଲା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଦୁଇରେ ହେଲା ଲୀଳାମୟ ଶ୍ରୀକୃଷ୍ଣ ପୁରୁଷୋତ୍ତମ, ଏବଂ ତିନି ହେଉଛି ନୃସିଂହ ଭଗବାନ ପୁରୁଷୋତ୍ତମ। ତେଣୁ ନୃସିଂହ ପୁରୁଷୋତ୍ତମ, ରାମ ପୁରୁଷୋତ୍ତମ, କୃଷ୍ଣ ପୁରୁଷୋତ୍ତମ, ସେଇ ନ୍ୟାୟରେ ଜଗନ୍ନାଥଙ୍କୁ ମଧ୍ୟ ପୁରୁଷୋତ୍ତମ କରିଦିଆଗଲା। ଏବଂ ଯେତେବେଳେ ଯଯାତି କେଶରୀ ଜଗନ୍ନାଥଙ୍କୁ ଉଦ୍ଧାର କରି ନେଲେ, ତା ପୂର୍ବରୁ ତାଙ୍କର ଇଷ୍ଟ ଦେବତା, କୂଳ ଦେବତା, ଗୃହ ଦେବତା ଥିଲେ ପୁରୁଷୋତ୍ତମ ନୃସିଂହ। ତାଙ୍କୁ ନେଇକରି ପୁରୀରେ ପ୍ରତିଷ୍ଠା କରିଛନ୍ତି। ଯେଉଁ ଗୁଣ୍ଡିଚା ଘର ଆପଣ ଦେଖିଥିବେ, ଯେଉଁ ଗୁଣ୍ଡିଚା ଘରକୁ ବର୍ଷରେ ଥରେ ଭାଇ ଭଉଣୀଙ୍କୁ ଧରି ତିନି ରଥରେ ମହାପ୍ରଭୁ ଜଗନ୍ନାଥ ବିରାଜମାନ କରନ୍ତି, 9 ଦିନ ପାଇଁ ଯାତ୍ରା କରନ୍ତି, ଏବଂ ସେଇଟା ତାଙ୍କର ଜନକପୁରୀ ଜନ୍ମସ୍ଥାନ। ତେଣୁ ଗୁଣ୍ଡିଚା ଘର ଯେଉଁ ଜନକପୁରୀ ବୋଲି କୁହାହେଉଛି, ସେଇ ଗୁଣ୍ଡିଚା ଘରକୁ ଲାଗିକିରି ଆଉ ଗୋଟିଏ ମନ୍ଦିର ଅଛି, ତାହା ହେଉଛି ନୃସିଂହ ମନ୍ଦିର। କୋଳରେ ଲକ୍ଷ୍ମୀ, ମସ୍ତକରେ ଅନନ୍ତ, ସେ ହେଉଛନ୍ତି ଆଦି ନୃସିଂହ। ସେଇ ଆଦି ନୃସିଂହ ଯଜ୍ଞରୁ ଲାଭ କରିଥିବାରୁ, ଯଜ୍ଞରୁ ଉତ୍ପତ୍ତି ହେଇଥିବାରୁ ତାଙ୍କ ନାମ ହେଉଛି ଯଜ୍ଞନାଥ ଜଗନ୍ନାଥ। ତେଣୁ ଯଜ୍ଞନାଥ ବା ଯଜ୍ଞରୂପୀ ନୃସିଂହ ସେଇ ଜାଗାରେ ପୂଜା ପାଉଛନ୍ତି। ତେଣୁ ଯେତେବେଳେ ଯଯାତି କେଶରୀ ତାଙ୍କୁ ଆଣି ପୁରୀରେ ପ୍ରତିଷ୍ଠା କଲେ ଏବଂ ସେଇ ଗୁଣ୍ଡିଚା ମନ୍ଦିରରେ ପ୍ରତିଷ୍ଠା କଲେ, ସେଇ ଯଜ୍ଞନାଥରୁ ଯେତେବେଳେ ଜଗନ୍ନାଥ ହେଲେ, ପରବର୍ତ୍ତୀ ସମୟରେ ନୃସିଂହଙ୍କ ନାମାନୁସାରେ ପୁରୀ ଶ୍ରୀକ୍ଷେତ୍ର ନାଁ ହେଲା ପୁରୁଷୋତ୍ତମ କ୍ଷେତ୍ର। ଏବେ ମଧ୍ୟ ଜଗନ୍ନାଥ କ୍ଷେତ୍ର ବୋଲି କେହି କହନ୍ତି ନାହିଁ। ପ୍ରାଚୀନ ପୁରୁଣା କାଳିଆ ଲୋକମାନଙ୍କୁ ଆପଣ ପଚାରିବେ, ସେମାନେ କହିବେ ଯେ ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ପୁରସ୍ତମ। କେହି ଜଗନ୍ନାଥ କ୍ଷେତ୍ର ବୋଲି କହନ୍ତି ନାହିଁ। ପୁରୁଷୋତ୍ତମ ନୃସିଂହଙ୍କୁ ପ୍ରତିଷ୍ଠା କରିବା ପରେ ଯଯାତି କେଶରୀ ଓଡ଼ିଶା ରାଷ୍ଟ୍ର ଦେବତା, ଇଷ୍ଟ ଦେବତା, ମହାଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଖୋଜିଛନ୍ତି ଏବଂ ଯାଇକରି ପହଞ୍ଚିଛନ୍ତି ସୋନପୁରରେ। ରକ୍ତବାହୁର ଆକ୍ରମଣ ଭୟରେ 140 ବର୍ଷ ପାତାଳେଇଥିବା ମହାପ୍ରଭୁ ଜଗନ୍ନାଥଙ୍କୁ ଖୋଜିଛନ୍ତି, ଯାଇକରି ସୋନପୁରର ଗୋପାଳୀ ଗାଁରେ ପହଞ୍ଚିଛନ୍ତି, ଯେଉଁଟା ଆପଣ କୋଟ ସମଲେଇ ଗୁମ୍ଫା ବୋଲି କୁହାଯାଉଛି। ସେଇଟା ହିଁ ସେଇ ପାଖରେ ରହିଛି ଗୋପାଳୀ ଗାଁ। ସେଇ ପାଖରେ ଯେଉଁ ତ୍ରିକୁଟ ପାହାଡ଼ ଅଛି, ସେଇ ତ୍ରିକୁଟ ପାହାଡ଼ ମୁଁ ଯାଇଛି, ଦେଖିଛି। ସେଇ ଜାଗାରେ 140 ବର୍ଷ ଯେଉଁ ପାତାଳି କରାଯାଇଥିଲା, ତାକୁ ଯଯାତି କେଶରୀ ଉଦ୍ଧାର କରି ଆଣି ନବକଳେବର କରେଇକିରି ପୁରୁଣା ମୂର୍ତ୍ତିକୁ ସମାଧି ଦେଇ ନୂଆ ମୂର୍ତ୍ତି ତିଆରି କରେଇ ନବକଳେବର କରେଇ ନୂଆ କଳେବର ଭିତରେ ବ୍ରହ୍ମ ସ୍ଥାପନ କରି ସେଇ ମହାନଦୀ କୂଳେ କୂଳେ ଆଣିକିରି ପୁରୀରେ ପ୍ରତିଷ୍ଠା କରିଛନ୍ତି। ଏବଂ ସେଇଠୁ ହିଁ ହେଲା ପୁରୀ ଜଗନ୍ନାଥଙ୍କର ଆଦିପୀଠ। ତା ପୂର୍ବରୁ ପୁରୀରେ ଜଗନ୍ନାଥ ପୂଜା ପାଉନଥିଲେ। କିଏ ପୂଜା ପାଉଥିଲେ? ମାଧବ ପୂଜା ପାଉଥିଲେ। ତାପରେ ନୃସିଂହ ପୂଜା ପାଇଲେ, ତାପରେ ଜଗନ୍ନାଥ ପୂଜା ପାଇଲେ। ଏପରିକି ସ୍କନ୍ଦ ପୁରାଣ ଦ୍ୱାଦଶ ଖ୍ରୀଷ୍ଟୀୟ ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀରେ ରଚିତ ଯେଉଁ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ, ସେଥିରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ନୀଳମାଧବଙ୍କର ଅପସାରଣ, ଜଗନ୍ନାଥଙ୍କର ପ୍ରତିଷ୍ଠା। ଅର୍ଥାତ୍ ଯେଉଁ ବିଶ୍ୱାବସବର ମାଧବ ରୂପୀ ନୀଳମାଧବଙ୍କୁ ପୂଜା କରୁଥିଲେ ଶବରପଲ୍ଲୀରେ, ତାଙ୍କୁ ଅପସାରଣ କରି ନିଆଗଲା। ଅର୍ଥାତ୍ ମାଧବଙ୍କର ପୂଜା ଉପାସନାକୁ ଆଡ଼େଇ ଦିଆଗଲା, ଅର୍ଥାତ୍ ଦୂରେଇ ଦିଆଗଲା, ତାଙ୍କୁ ଅପସାରଣ କରି ନେଲା। ସେଇ ସ୍ଥାନରେ ଯେଉଁ ନବକଳେବର କରେଇକିରି ଯଯାତି କେଶରୀ ଜଗନ୍ନାଥଙ୍କୁ ଉଦ୍ଧାର କରି ପ୍ରତିଷ୍ଠା କଲେ, ସେଇ ଜାଗାରେ ଜଗନ୍ନାଥ ପ୍ରତିଷ୍ଠା ହେଲେ, ପୂଜା ପାଇଲେ। ସେଇଥିପାଇଁ ଯଯାତି କେଶରୀଙ୍କୁ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଏ। ପୁରାଣ ପ୍ରସିଦ୍ଧ ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ କଥା ଯେଉଁ କୁହାଯାଉଛି, ପ୍ରକୃତରେ ମାଳବରକୁ ଇନ୍ଦ୍ରଦ୍ୟୁମ୍ନ ଆସିନାହାନ୍ତି। ମାଳବର ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ପୌରାଣିକ କଥା କୁହାଯାଉଛି, ତାହା ହେଉଛନ୍ତି ପ୍ରକୃତରେ ସେଇ ଯଯାତି କେଶରୀ, ସୋମବଂଶୀ ଯଯାତି କେଶରୀ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ଜଗନ୍ନାଥଙ୍କୁ ନେଇ ପୁରୀରେ ପ୍ରତିଷ୍ଠା କରିଛନ୍ତି। ତାଙ୍କୁ ହିଁ ମାଦଳା ପାଞ୍ଜି ଲେଖିଛି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ, ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ତେଣୁ ତାଙ୍କୁ ମଧ୍ୟ ଇନ୍ଦ୍ରଦ୍ୟୁମ୍ନ। Indradyumna is not a particular person but a hereditary title, ଏଇଟା ଗୋଟେ ଉପାଧି। ତେଣୁ ଇଏ ଏଇଭଳି କାମ କରିଥିବାରୁ, ସୋମବଂଶୀ ରାଜା ଯଯାତି କେଶରୀ ଏଇଭଳି କାମ କରିଥିବାରୁ ତାଙ୍କୁ ମଧ୍ୟ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବା ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି ମାଦଳା ପାଞ୍ଜି ସ୍ୱୀକାର କରିଛି। ଏବଂ ଏଇ ଯେଉଁ ଜଗନ୍ନାଥ ନବମ ଶତାବ୍ଦୀରେ ଯେଉଁ 38 ହାତର ପଟଳ ତିଆରି କରିକିରି ଗୁଣ୍ଡିଚା ଘରେ ରଖିଥିଲେ, ଯେଉଁ ଗୁଣ୍ଡିଚା ଘରକୁ ଜନକପୁରୀ ଜନ୍ମସ୍ଥାନ ବୋଲି କୁହାଯାଉଛି, ତାକୁ ପରବର୍ତ୍ତୀ ସମୟରେ ଆପଣ ଦେଖୁଥିବେ ଯେଉଁ ତାକୁ ଜୀର୍ଣ୍ଣୋଦ୍ଧାର କରାଗଲା। ଏବଂ ସେଇ ଜନକପୁରୀରୁ ଖ୍ରୀଷ୍ଟୀୟ ଦଶମ ଏକାଦଶ ଶତାବ୍ଦୀରେ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବ ପ୍ରଥମ କରିକିରି 38 ହାତର ମନ୍ଦିର ଭାଙ୍ଗି ଯିବାରୁ ସେଇ ସ୍ଥାନ ନକରି ତାଙ୍କର ଯେହେତୁ ଏଇଟା ଜନ୍ମସ୍ଥାନ ଜନକପୁରୀ, ତାର 3-4 କିଲୋମିଟର ଦୂରରେ ବର୍ତ୍ତମାନ ଯେଉଁ ବାଲିବନ୍ତ ଥିଲା ବା ଯେଉଁଠି ଦୁଇଟା ନଈ ଥିଲା, ସବୁ ନଈକୁ ପୋତେଇକିରି ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କ ସମୟରେ ଯେଉଁ ନଈ ପୋତା ହେଇଗଲା, ଏପଟରେ ତିନି ରଥ ହେଉଥିଲା, ଆରପଟରେ ତିନି ରଥ ହେଉଥିଲା, ପୋତା ହେଇଗଲା ପରେ ତିନି ରଥ ଚାଲିଲା, ଆଉ ତିନି ରଥ ବନ୍ଦ ହେଇଗଲା। ତେଣୁ ଏସବୁ କିଭଳି ଥିଲା, ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ସେଭଳି ଦଶମ ଏକାଦଶ ଶତାବ୍ଦୀରେ ନଥିଲା। ତେଣୁ ଯେଉଁ ଜାଗାରେ ଗୋଟେ ବାଲିବନ୍ତ ଥିଲା, ଗୋଟେ ପାହାଡ଼ର ଗଦା ଥିଲା, ସେଇ ଜାଗାରେ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବ ନିଷ୍ପତ୍ତି କଲେ ଯେ ଏଇଠି 100 ହାତ ଉଚ୍ଚର ଗୋଟେ ମନ୍ଦିର ତିଆରି କରିବା। ବର୍ତ୍ତମାନ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି ତାହା ଖ୍ରୀଷ୍ଟୀୟ ଦଶମ ଏକାଦଶ ଶତାବ୍ଦୀରେ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା ଏବଂ ଖ୍ରୀଷ୍ଟୀୟ ତ୍ରୟୋଦଶ ଶତାବ୍ଦୀରେ ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ବର୍ତ୍ତମାନର ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏବଂ ସେ ମନ୍ଦିର ଭାଙ୍ଗିଗଲା ପରେ, ସେ ଯେଉଁ 38 ହାତର ମନ୍ଦିର ଭାଙ୍ଗିଗଲା ପରେ ସେଇ ସ୍ଥାନରେ ବର୍ତ୍ତମାନ ଯେଉଁ ଗୁଣ୍ଡିଚା ଘର ହେଇଛି, ସେ ଗୁଣ୍ଡିଚା ଘର ହେଉଛି ତାଙ୍କର ଜନକପୁରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନକପୁରୀ ହେଉଛି ଗୁଣ୍ଡିଚା ଘର। ସେଇଥିପାଇଁ ବର୍ଷରେ ଥରେ ନିଜର ଜନ୍ମସ୍ଥାନକୁ ମନେ ପକାଇବା ପାଇଁ କର୍ମଭୂମିରୁ ଜନ୍ମଭୂମିକୁ ଯାତ୍ରା କରନ୍ତି ଏବଂ ଜନ୍ମଭୂମିରୁ ପୁଣି କର୍ମଭୂମିକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଆମ ଜନ୍ମ ମାଟିକୁ ଭୁଲି ଯାଉଛେ, ମା ମାଟି ମାତୃଭାଷାକୁ ଭୁଲି ଯାଉଛେ। ଆମର ଜନ୍ମଦାତ୍ରୀ ମା ଏବଂ ଜନ୍ମଦାତା ପିତାମାତାଙ୍କୁ ଯିଏ ଭୁଲିଯାଏ ସେ ମଣିଷ ନୁହେଁ। ତେଣୁ ଜଗନ୍ନାଥ ସଂସ୍କୃତିରେ ଏଇ ଯେଉଁ ବାପା ମାଆଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ଭଲ ପାଇବା, ଏ କଥା ମଧ୍ୟ ସୂଚେଇ ଦିଆହେଇଛି। ସେଇଥିପାଇଁ ସ୍ୱୟଂ ଭଗବାନ ଜଗନ୍ନାଥ ଭାଇ ଭଉଣୀଙ୍କୁ ଧରି ନିଜର ଜନ୍ମସ୍ଥାନକୁ ଯାଉଛନ୍ତି, ନିଜର ସ୍ତ୍ରୀକୁ ସାଙ୍ଗରେ ନେଉନାହାନ୍ତି। କେବଳ ଅଭିମାନୀ ସ୍ତ୍ରୀ ବଡ଼ ଭଉଣୀ ବିମଳାଙ୍କୁ ଧରିକିରି ରଥ କାଠ ଖଣ୍ଡେ ଭାଙ୍ଗି ଆଣୁଛି ଅଭିମାନରେ, କିନ୍ତୁ ସାଙ୍ଗରେ ନେଇକିରି କଦାପି ଯାଉନାହାନ୍ତି। ଏ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଯଦି ଭାଇ ଭଉଣୀର ସମ୍ପର୍କ ଦୃଢ଼ ରହେ ତାହେଲେ ପରିବାର ଅକ୍ଷୁଣ୍ଣ ରହିବ। ଆଜି ପରିବାର ଭାଙ୍ଗି ଯାଉଛି, ପରିବାର ଖଣ୍ଡ ବିଖଣ୍ଡିତ ହୋଇଯାଉଛି। ପରିବାର ଆଜି ମୁଁ, ମୋ ସ୍ତ୍ରୀ, ମୋ ପୁଅ ଝିଅ ହେଉଛି ପରିବାର। କିନ୍ତୁ ଜଗନ୍ନାଥ ସଂସ୍କୃତିରେ ପରିବାର କହିଲେ ଭାଇ ଭଉଣୀଙ୍କର ସମ୍ପର୍କ। ଯେଉଁଠି ଭାଇ ଭଉଣୀ ଏକାଠି ରହୁଛନ୍ତି ସେଠି ପରିବାର ଯୁଗ୍ମ ପରିବାର, ଯୌଥ ପରିବାର ଭାବରେ ଗତି କରେ, କାଳଜୟୀ ହୁଏ ସେ ପରିବାର। ତେଣୁ ଆଜି କଳି ଯୁଗରେ ପରିବାର ଭାଙ୍ଗି ଯାଉଛି। ଯଦି ଜଗନ୍ନାଥଙ୍କୁ ମାନନ୍ତେ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଆନ୍ତେ, ଜଗନ୍ନାଥଙ୍କ ଦର୍ଶନକୁ ଭଲ ପାଆନ୍ତେ, ଜଗନ୍ନାଥଙ୍କର ଐତିହ୍ୟ ପରମ୍ପରାକୁ ଭଲ ପାଆନ୍ତେ, ମୁଁ ଭାବୁଛି ଆଜି ଓଡ଼ିଆ ଜାତିର ଏ ଅବକ୍ଷୟ ହୁଅନ୍ତା ନାହିଁ। ତେଣୁ ଯେଉଁ ମନ୍ଦିର ତିଆରି କରିଥିଲେ ତୃତୀୟ ଅନଙ୍ଗ ଶେଷ ହେଲା, ସେଇ ମନ୍ଦିର ଯେତେବେଳେ ତିଆରି ହେଲା, ଗୋଟେ ସ୍ୱତନ୍ତ୍ର ଶିଳ୍ପଶାସ୍ତ୍ରରେ ମନ୍ଦିର ତିଆରି ହେଇଛି, ଶିଳ୍ପ ଭାସ୍କର୍ଯ୍ୟରେ ତିଆରି ହେଇଛି ଏବଂ ହଜାର ବର୍ଷ ଧରିକିରି ଯେଉଁ ମନ୍ଦିର ରହିଛି ସେ ମନ୍ଦିରକୁ ASI, ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ଭାରତର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା, ବର୍ତ୍ତମାନ ମରାମତି ନାଁରେ, ଜୀର୍ଣ୍ଣୋଦ୍ଧାର ନାଁରେ ଯେଭଳି କାର୍ଯ୍ୟ କରିଚାଲିଛି, ପୁରୀବାସୀ, ସମଗ୍ର ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣ ASI ଉପରେ କ୍ଷୁବ୍ଧ। କାରଣ ତାଙ୍କର କାର୍ଯ୍ୟକଳାପ ଉପରେ ଓଡ଼ିଶାବାସୀଙ୍କର ସନ୍ଦେହ ଜାତ ହେଉଛି। ଯେଉଁ ଖୋଳିକିରି ଯେଉଁ ମୂର୍ତ୍ତି ଗୁଡ଼ିକ ବାହାର କଲେ, ସେ ମୂର୍ତ୍ତି ଗୁଡ଼ିକ ଗଲା କୁଆଡ଼େ? ସେ ମୂର୍ତ୍ତି ଗୁଡ଼ିକ କାହିଁକି ପୁନଃସ୍ଥାପନ ହେଉନାହିଁ? ଶହ ଶହ ବର୍ଷ ଧରି ମନ୍ଦିର ଗାତ୍ରରେ ଯେଉଁ ମୂର୍ତ୍ତି ଗୁଡ଼ିକ ପ୍ରତିଷ୍ଠା ପାଇଥିଲେ, ସେ ମୂର୍ତ୍ତିକୁ ବାହାର କରିଦେବା କ'ଣ ASIର ଧର୍ମ? ଯାହା ବାହାର କଲେ ତାକୁ ହିଁ ଆଜ୍ it is ଅବିକଳ ଭାବରେ ପ୍ରତିଷ୍ଠା କରିବା ଦରକାର। ଉଦାହରଣ ସ୍ୱରୂପ ଯେଉଁ ଦଶାବତାର ମୂର୍ତ୍ତି ଥିଲା, ଦଶାବତାର ଜାଗାରେ ଯେଉଁ ନବମ ଅବତାର ବୁଦ୍ଧ ମୂର୍ତ୍ତି ଥିଲେ, ଧ୍ୟାନୀ ବୁଦ୍ଧ ମୂର୍ତ୍ତି, ସେ ବୁଦ୍ଧ ମୂର୍ତ୍ତିକୁ କାଢ଼ି ନିଆଯାଇ ସେଠି ଗୋଟେ ଜଗନ୍ନାଥ ମୂର୍ତ୍ତି ପ୍ରତିଷ୍ଠା କରିଦିଆଗଲା। ଏଭଳି ଯେଉଁ ରାଜନୀତି ଚାଲିଛି, ଯେଉଁ ହୀନ ଚକ୍ରାନ୍ତ ଚାଲିଛି, ଜଗନ୍ନାଥ ମହାପ୍ରଭୁ କାହାରି କଥା ବରଦାସ୍ତ କରିବା ନାହିଁ। କାରଣ ଓଡ଼ିଆରେ ଗୋଟେ କଥା ଅଛି, ବିନାଶ କାଳ ବିପରୀତ ବୁଦ୍ଧି। ଯେତେବେଳେ ଖରାପ ସମୟ ଆସେ, ଯେତେବେଳେ ଧ୍ୱଂସ ଆଡ଼କୁ ମଣିଷ ଯାଏ, ସେତେବେଳେ ବିପରୀତ କଥା, ବିପରୀତ କାମ ମଣିଷ କରେ। ଭଲ ମନ, ଭଲ ଜ୍ଞାନୀ ମଣିଷ ମଧ୍ୟ, ହିତାହିତ ଜ୍ଞାନ ଥିବା ମଣିଷ ମଧ୍ୟ ହିତାହିତ ଜ୍ଞାନ ଶୂନ୍ୟ ହେଇଯାଏ। ସେ ଜାଣିପାରେ ନାହିଁ ମୁଁ କ'ଣ କରୁଛି। ବର୍ତ୍ତମାନ ଏ କଳିଯୁଗରେ ବର୍ତ୍ତମାନ ଯେଉଁ ପ୍ରକାରର ଚାଲିଛି, ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ଖୋଲି ରତ୍ନଭଣ୍ଡାରରେ କ'ଣ ଅଛି ଦେଖିକିରି ତା ପ୍ରତି ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁ କାର୍ଯ୍ୟ କରିବା ପାଇଁ ASI ଯେଉଁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ, ହାଇକୋର୍ଟ ତାଙ୍କୁ ଆଦେଶ ଦେଲେ। କାହିଁକି ନା ASI ହେଉଛି ଏକମାତ୍ର ସଂସ୍ଥା ସମଗ୍ର ଭାରତବର୍ଷ ଭିତରେ ଯିଏକି ମନ୍ଦିରର ସୁରକ୍ଷା, ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ କରି ମନ୍ଦିରର କାରୁକାର୍ଯ୍ୟକୁ ଦେଖିବା, ଅବଲୋକନ କରିବା, କେଉଁଠି ତ୍ରୁଟି ରହିଯାଇଛି, କେଉଁଠି ଭାଙ୍ଗି ଯାଇଛି, କେଉଁଠି ପଥର ଖସିଯାଇଛି, କେଉଁଠି ଫାଟ ହେଇକରି ପାଣି ଗଳୁଛି, ତାର ଜୀର୍ଣ୍ଣୋଦ୍ଧାର କରିବା, ମରାମତି କରିବା ହେଉଛି ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର କାମ। ତେଣୁ ମାନ୍ୟବର ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଲେ ଯେ ତୁମେ ଏଇ କାମ କେବଳ କରିବ, ଆଉ କିଛି କରିପାରିବ ନାହିଁ। ତେଣୁ ଓଡ଼ିଶା ସରକାର ଅନୁମତି ଦେଲେ। ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ 17 ଜଣିଆ କମିଟି ଗଢ଼ାଗଲା, ଛତିଶା ନିଯୋଗରେ ପାସ୍ ହେଲା, ପୁରୀ ମନ୍ଦିର ପରିଚାଳନା କମିଟିରେ ପାସ୍ ହେଲା ଏବଂ 17 ଜଣ ସଦସ୍ୟ ତା ଭିତରକୁ ଯିବା ପାଇଁ ନିଷ୍ପତ୍ତି ହେଲେ। କିନ୍ତୁ ଆମର ପୁରୀ SP ଗଲେ ନାହିଁ, ଯିଏକି ସିକ୍ୟୁରିଟିର ମୂଳ ସିକ୍ୟୁରିଟି ଦାୟିତ୍ୱରେ ଥିଲେ, ସେ ଡରିକିରି ଗଲେ ନାହିଁ, ମୁକ୍ତିମଣ୍ଡପ ପାଖରେ ଅଟକି ଗଲେ। ବାକି 16 ଜଣ ଗଲେ। ଇଏ 16 କାହିଁ ଗଲେ ନା ନନ୍ଦିଘୋଷ ରଥର, ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଚକ ସଂଖ୍ୟା 16। ତେଣୁ 16 ଜଣ ଗଲେ, ଆଉ 17 ଗଲେନି କି 19 ଗଲେନି କି 18 ଗଲେନି କି 14 ଗଲେନି, 16 ଜଣ ତା ଭିତରକୁ ଗଲେ। ଏବଂ ଯିଏ ତାଙ୍କର ଆର୍କିଓଲୋଜିର ମୁଖ୍ୟ ଶ୍ରୀଯୁକ୍ତ ମିତ୍ର ଯେତେବେଳେ ପ୍ରବେଶ କରୁଛନ୍ତି ଆଗରେ ଏବଂ ଗଲାବେଳକୁ ହଠାତ୍ ମହାପ୍ରଭୁ ଜଗନ୍ନାଥଙ୍କର ସିନ୍ଦୁକରେ ତାଙ୍କର ଗୋଡ଼ ବାଜିଛି, ସେ କ୍ଷତାକ୍ତ ହୋଇଛନ୍ତି। ତାପରେ ଆଉ ସାହସ କରିନାହାନ୍ତି ଦ୍ୱିତୀୟ ଦ୍ୱାର, ତୃତୀୟ ଦ୍ୱାର, ଚତୁର୍ଥ ଦ୍ୱାର ଖୋଲିବା ପାଇଁ। 52ଟି ଭଣ୍ଡାର ତା ଭିତରେ ରହିଛି ବୋଲି କୁହାଯାଏ। 52ଟି ଭଣ୍ଡାର ବିଷୟରେ ଆମେ ପଢ଼ିଛୁ, ଆମେ ଜାଣିଛୁ। ତେଣୁ ତା ଭିତରେ କେତେ କୋଠରୀ ଅଛି, ଆହୁରି ତା ତଳୁ କ'ଣ ଅଛି, ସେ ବିଷୟରେ କେହି ଜାଣନ୍ତି ନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ସେ ରତ୍ନଭଣ୍ଡାରକୁ ଆମର ଭଣ୍ଡାର ରକ୍ଷକ ଭାବରେ ଶ୍ରୀ ଲୋକନାଥ ଜଗିଛନ୍ତି। ଲୋକନାଥ ଜଗନ୍ନାଥ ଏକ ଅଭିନ୍ନ। କାରଣ ଜଗନ୍ନାଥଙ୍କର ଯେଉଁ କଳେବର, ସେ କଳେବର ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଉଛି ଗଣ୍ଡି, ଅପର ଭାଗ ହେଉଛି ତାଙ୍କର ମୁଖମଣ୍ଡଳ। ତାଙ୍କର ମୁଖମଣ୍ଡଳ ହେଉଛି ସର୍ପାକୃତି ମୁଖମଣ୍ଡଳ, ନାଗଚକ୍ଷୁ, ଅପଲକ ନେତ୍ର। ତଳ ଭାଗ ହେଉଛି ଗଣ୍ଡି। ତେଣୁ ଗଣ୍ଡି ହେଉଛି ଖମ୍ବ, ଗଣ୍ଡି ହେଉଛି ଲିଙ୍ଗ। ଇଏ ହେଉଛି ନିରାକାର ପ୍ରତୀକଧର୍ମୀ ଉପାସନାର ସଂସ୍କୃତି। ତେଣୁ ଜଗନ୍ନାଥ ସଂସ୍କୃତି ପ୍ରତି ସମଗ୍ର ବିଶ୍ୱବାସୀଙ୍କର ଆକର୍ଷଣ ହେଉଛି, କହିବାର ତାତ୍ପର୍ଯ୍ୟ ହେଉଛି ଯେ ତାଙ୍କ ପାଖରେ ଜାତି ନାହିଁ, ଜାତି ଭେଦ ନାହିଁ, ସବୁ ମଣିଷ ସମାନ। ରାସ୍ତା କଡ଼ର ଭିକାରୀଠୁ ଆରମ୍ଭ କରି ଖଣି ମାଲିକ, ମିଲ୍ ମାଲିକ ପର୍ଯ୍ୟନ୍ତ, ବିରାଟ ବ୍ୟବସାୟୀ ପର୍ଯ୍ୟନ୍ତ, ଧନିକ ଗୋଷ୍ଠୀ ପର୍ଯ୍ୟନ୍ତ ତାଙ୍କ ଆଗରେ ସମସ୍ତେ ସମାନ। ଯିଏ ତାଙ୍କୁ ଭାବରେ ଡାକିଲା, ଯିଏ ଭକ୍ତି ବିଶ୍ୱାସ ଡାକିଲା, ସେ ତାର। ତେଣୁ ଏଠି ଜାତିର କଥା ଉଠେନି। ଜାତି କିଏ ତିଆରି କରିଛି? ଏଇ ବ୍ରାହ୍ମଣ୍ୟମାନେ ତିଆରି କରିଛନ୍ତି, ଏଇ ସାଧାରଣ ଲୋକମାନେ ତିଆରି କରିଛନ୍ତି, ମନୁବାଦୀମାନେ ତିଆରି କରିଛନ୍ତି। ମନୁ ଯେଉଁ ଜାତିଭେଦ କଲେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆଜି ଯଦି ଜାତିଭେଦ ଭାରତବର୍ଷରେ ପ୍ରାଧାନ୍ୟ ଲାଭ କରିଥାଏ, ତାହା ଆଜି ଦେଶକୁ, ଜାତିକୁ ଭାଗ ଭାଗ କରିଦେବ। ଏ ଜାତିକୁ ନେଇ ରାଜନୀତି, ଏ ଜାତିକୁ ନେଇ ଧର୍ମ, ଏ ଜାତିକୁ ନେଇ ସମ୍ପ୍ରଦାୟ, ଯଦି ଏଇଭଳି ବିଚାର ଯଦି ଗତି କରେ, ଆଗାମୀ ଦିନରେ ଗୋଟେ ବିରାଟ ବିପ୍ଳବ ବିଦ୍ରୋହ ସୃଷ୍ଟି ହେବ। ସେଇଥିପାଇଁ ଜଗନ୍ନାଥ ସବୁବେଳେ କହୁଛନ୍ତି ଯେ ଜାତିକୁ ବିଶ୍ୱାସ କର ନାହିଁ, ମଣିଷକୁ ବିଶ୍ୱାସ କର। ଜାତୀୟତା ବୋଧକୁ ଚିହ୍ନ ଏବଂ ମଣିଷ ଭିତରେ ଯେଉଁ ଭଲ ଗୁଣ ଅଛି ତାର ଉଦ୍ବର୍ତ୍ତନ କର, ତାର ପ୍ରକାଶ ପରିପ୍ରକାଶ କର। ଏଡ଼େ ବଡ଼ ଦେବତା, ଏଡ଼େ ବଡ଼ ଠାକୁର, ମନରେ ଅହଙ୍କାର ନାହିଁ, ମନରେ ବିକାର ନାହିଁ, ସମସ୍ତଙ୍କୁ ଭଲ ପାଆନ୍ତି। ତେଣୁ ମହାବାହୁ, ବିସ୍ତାରିତ ମହାବାହୁ କୋଳାଗ୍ରତ ଭଙ୍ଗୀରେ ସମସ୍ତଙ୍କୁ ଆକର୍ଷଣ କରିବା ପାଇଁ, ସମସ୍ତଙ୍କୁ କୋଳାଗ୍ରତ କରିବା ପାଇଁ, ସମସ୍ତଙ୍କୁ ଆପଣାର କରିବା ପାଇଁ, ସମସ୍ତଙ୍କୁ ନିଜର କରିବା ପାଇଁ ଏଇ ଭାବରେ ରତ୍ନବଦୀ ଉପରେ ବିରାଜମାନ କରିଛନ୍ତି। ସେଭଳି ଠାକୁର କାହାନ୍ତି? ମଣିଷ କ'ଣ ମଣିଷକୁ ଭଲ ପାଉଛି? ମଣିଷ କ'ଣ ମଣିଷକୁ ପ୍ରେମ କରୁଛି? ମଣିଷ ସବୁବେଳେ ଅନ୍ୟର ଦୋଷ ଦୁର୍ବଳତା ଦେଖୁଛି, ଅନ୍ୟର ଖରାପ ଗୁଣ ଦେଖୁଛି, ଅଥଚ ନିଜ ଗୁଣକୁ ଦେଖୁନାହିଁ, ଆତ୍ମସମୀକ୍ଷା କରୁନାହିଁ, ମୁଁ କେତେ ଠିକ୍। ଏ ବିଚାର ଯଦି ମଣିଷ କରନ୍ତା, ଯଦି ପ୍ରକୃତରେ ସେ କାୟ ମନ ବାକ୍ୟରେ ଜଗନ୍ନାଥଙ୍କୁ ଭଲ ପାଆନ୍ତା, ତାହେଲେ ତା ଭିତରେ ଆସନ୍ତା ଯେ ମୁଁ ତ ନିଜେ ଠିକ୍ ନାହିଁ, ମୁଁ କ'ଣ ଅନ୍ୟକୁ ଆଙ୍ଗୁଠି ଦେଖିକି କହିବି? ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର ହେଉଛି ଭଲ ପାଅ। ପ୍ରଥମେ ନିଜକୁ ଭଲ ପାଅ, ନିଜ ପିତାମାତାଙ୍କୁ ଭଲ ପାଅ, ଗୁରୁ ଗୁରୁଜନଙ୍କୁ ଭଲ ପାଅ ଏବଂ ନିଜର ପରିବାର ସମସ୍ତଙ୍କୁ ଭଲ ପାଅ, ସାହି ପଡ଼ିଶାଙ୍କୁ ଭଲ ପାଅ, ସମାଜକୁ ଭଲ ପାଅ, ରାଷ୍ଟ୍ରକୁ ଭଲ ପାଅ, ରାଜ୍ୟକୁ ଭଲ ପାଅ, ଦେଶକୁ ଭଲ ପାଅ, ସମଗ୍ର ବିଶ୍ୱର ମାନବ ଜାତିକୁ ଭଲ ପାଅ। ଯଦି ଭଲ ପାଇବା ରହିବ, ତାହେଲେ ହିଂସା, ଈର୍ଷା, ଦ୍ୱେଷ, ବାଦ ବିସମ୍ବାଦ ମଣିଷ ମଣିଷ ଭିତରେ ରହିବନି। ଆଜି ମଣିଷ ମଣିଷର ଶତ୍ରୁ। ଆଜି ମଣିଷ ମଣିଷ ବିରୁଦ୍ଧରେ ଆଜି କୋର୍ଟ କଚେରୀ ଯାଉଛି। ସାମାନ୍ୟ ସାମାନ୍ୟ କଥାରେ ମଣିଷ ରାଗି ଯାଉଛି, ଅହଙ୍କାର ବଶବର୍ତ୍ତୀ ହେଇକିରି ମଣିଷ କ'ଣ ନାହିଁ କ'ଣ କରିଯାଉଛି। ହିତାହିତ ଜ୍ଞାନ ଶୂନ୍ୟ ହେଇକିରି ମଣିଷ ମଣିଷକୁ ମାରିଦେବା ପାଇଁ ଚକ୍ରାନ୍ତ କରୁଛି। ଏଇ କ'ଣ ମଣିଷ ପଣିଆ? ଏଇଭଳି ମଣିଷ କ'ଣ ଭଗବାନ ସୃଷ୍ଟି କରିଛନ୍ତି? ତେଣୁ ଯିଏ ଜଗନ୍ନାଥ ସଂସ୍କୃତିକୁ ଅନୁଭବ କରିଛି, ଯିଏ ଜଗନ୍ନାଥ ଐତିହ୍ୟ ପରମ୍ପରାକୁ ଉପଲବ୍ଧି କରିଛି, ସେ କସ୍ମିନ୍ କାଳେ କାହାର କ୍ଷତି କରିବ ନାହିଁ, ଅପକାର କରିବ ନାହିଁ ଏବଂ ନିଜକୁ ଚିହ୍ନିବ, ଅନ୍ୟମାନଙ୍କୁ ଭଲ ପାଇବ, ଅନ୍ୟମାନଙ୍କୁ ଉପକାର କରିବ, ଅନ୍ୟମାନଙ୍କୁ ସ୍ନେହ ଶ୍ରଦ୍ଧାରେ ବାନ୍ଧିଦେବ। ତାହା ହିଁ ହେଉଛି ଜଗନ୍ନାଥ ସଂସ୍କୃତି। ତେଣୁ ଯେଉଁ ପଶିଲେ 16 ଜଣ ସଦସ୍ୟ, ମାନ୍ୟବର ସଦସ୍ୟମାନେ ଯେଉଁ ଭିତରକୁ ପଶିଲେ ଏବଂ ପଶିଲା ଭିତରେ କ'ଣ ହେଲା? ଯାଇପାରିଲେ ନାହିଁ, ଭିତରକୁ ଯାଇପାରିଲେ ନାହିଁ ଏବଂ ମାତ୍ର ଚଳନ୍ତି ଯେଉଁ ରତ୍ନଭଣ୍ଡାର, ଯେଉଁ ଘର ବର୍ଷରେ 15 ଦିନ ଖୋଲାଯାଏ, ସେଇ ଭଣ୍ଡାର ଖୋଲା ହେଲା, କିନ୍ତୁ ସେଇ ରତ୍ନଭଣ୍ଡାର ଭିତରେ, ବାହ୍ୟ ରତ୍ନଭଣ୍ଡାର ଭିତରେ ସେମାନେ ପଶିଲେ। ପଶିକିରି କ'ଣ କଲେ? ଖାଲି ଦେଖିଲେ ଯେ କାନ୍ଥ ଓଦା ଅଛି, ପାଣି ଲିକ୍ କରୁଛି। ହଜାର ବର୍ଷ, ଆଜି କ'ଣ ନୂଆ ଲିକ୍ କରୁଛି? ହଜାର ହଜାର ବର୍ଷ ଧରି ଯେଉଁ ମନ୍ଦିର ତିଆରି ହେଇଛି, ଏଭଳି ଢାଞ୍ଚାରେ, ଏଭଳି ଶୈଳୀରେ ତିଆରି ହେଇଛି, ସେଠି ପାଣି ମାନେ ଲାଗୁଛି ହାତ ଯେ ଓଦା ରହୁଛି, କିନ୍ତୁ ସେ ପାଣି ଗଡ଼ିଯିବ। ସେଥିରେ କେମିକାଲ ଦିଆଯାଇଛି, ପାଣି ରହିବ ନାହିଁ। ପାଣି ଆସିବ, ପାଣି ଯିବା ପାଇଁ ନିଷ୍କାସନ ମଧ୍ୟ ବାଟ ରହିଛି। ଏବଂ ସେହି ସମୟରେ ଯଦି କୌଣସି ଫାଟ ଥାଏ ବା ଏଇଭଳି ଭାବରେ ଯଦି ଫାଟ ଥାଏ ବୋଲି ଆମେ ଜାଣୁଛେ, ସେ ଫାଟ ପୁଣି ବନ୍ଦ ହେଇଯିବ, ତାକୁ ତିଆରି କରିପାରିବ, ତାକୁ ମରାମତି କରିବ ଏସ୍ଆଇ, ସେତିକି କରୁ। କିନ୍ତୁ ଆଉ କେଉଁ ଜିନିଷ ପ୍ରତି କିଛି ଲୋଭ ପ୍ରକାଶ ନ କରୁ। କାରଣ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରକୁ ଯିଏ ଖୋଲିବା ପାଇଁ ଚେଷ୍ଟା କରିବ, ମହାପ୍ରଭୁ ତାକୁ ଉଚିତ ଶାସ୍ତି ଦେବେ। କାରଣ ସେ କାଠ ଖଣ୍ଡେ ନୁହେଁ। ଆପଣ ଢିଙ୍କିକୁ ଯଦି କାଠ ମନେ କରିବେ, ଜଗନ୍ନାଥ ମହାପ୍ରଭୁଙ୍କୁ ଯଦି ନିମ୍ବ କାଠ ଖଣ୍ଡେ ଭାବିବେ, ତାହେଲେ ମୋର କିଛି କହିବାର ନାହିଁ। ଯଦି ଏଇ ଭାବନା ରଖିକିରି ଆପଣ ବଞ୍ଚିବେ, ଜଗନ୍ନାଥ ମହାପ୍ରଭୁ ବରଦାସ୍ତ କରିବେ ନାହିଁ। ସେ ନିଶ୍ଚିତ ଭାବରେ ଜୀବନ୍ତ ଭଗବାନ ଭାବରେ କଳି ଯୁଗର ପ୍ରତିଟି ମଣିଷ ପ୍ରତି ଦୟା କ୍ଷମା ଆଚରଣ କରୁଛନ୍ତି, ପ୍ରତିଟି ମଣିଷକୁ ଭଲ ପାଉଛନ୍ତି। କିନ୍ତୁ ଏ ମଣିଷ ତା ପ୍ରତିବଦଳରେ ଜଗନ୍ନାଥଙ୍କୁ ଭଲ ପାଇପାରୁନାହିଁ, ଅନ୍ୟତ୍ର ଧାଉଁଛି। କାହାକୁ ଡାକିଲେ ମୋତେ ଶୀଘ୍ର କ'ଣ ମିଳିଯିବ, ଏ ପାଇବାର ଆଶା ରଖିକି ଯିଏ ଭଗବାନଙ୍କୁ ଡାକେ, ସେ ଜଗନ୍ନାଥଙ୍କୁ ପାଇପାରେ ନାହିଁ। ଏଇ ସଂସ୍କୃତି ହେଉଛି ମହାନ ସଂସ୍କୃତି, ଓଡ଼ିଆ ଜାତିର ଐତିହ୍ୟ ପରମ୍ପରାର ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଦେଖାଯାଉ ASI କ'ଣ ରିପୋର୍ଟ ଦେଉଛି ହାଇକୋର୍ଟକୁ ଏବଂ କି ପ୍ରକାରର ଫାଟ ହେଇଛି, ମରାମତି କରିବା ପାଇଁ କ'ଣ କରାଯାଇପାରୁଛି। ଯେଉଁ ଦୁର୍ମୂଲ୍ୟ ଯେଉଁ ରତ୍ନ ଭଣ୍ଡାରରେ ଯେଉଁ ସିନ୍ଦୁକରେ ରହିଛି ସବୁ ରତ୍ନ ଅଳଙ୍କାର, ଯେଉଁ ହୀରା ନୀଳାମତି ମାଣିକ୍ୟ ରହିଛି, ତାକୁ କିଭଳି ଭାବରେ ତାକୁ ସୁରକ୍ଷିତ ଦେବେ ସରକାର ବା ମନ୍ଦିର ପ୍ରଶାସନ, ସେ ବିଷୟରେ ବି ଚିନ୍ତା କରିବାର ବେଳ ଆସିଛି। ବର୍ତ୍ତମାନ ଯଦି ଏଇ ପ୍ରକାରର ଘଣ୍ଟା ଚକଟା ହୁଏ, ତାହେଲେ ଜଗନ୍ନାଥ ମହାପ୍ରଭୁ ବରଦାସ୍ତ କରିବେ ନାହିଁ, କାହାରିକୁ କ୍ଷମା କରିବେ ନାହିଁ। ପରୀକ୍ଷା କରି ଦେଖିଲେ, ଟର୍ଚ୍ଚ ଲାଇଟ୍ ପକେଇକି ଦେଖିଲେ ଦ୍ୱିତୀୟ ରତ୍ନ ଭଣ୍ଡାର, ପୁଣି ଆହୁରି ତୃତୀୟ ରତ୍ନ ଭଣ୍ଡାର, ପୁଣି ଆହୁରି ଚତୁର୍ଥ ରତ୍ନ ଭଣ୍ଡାର ଅଛି, 7ଟି ଭଣ୍ଡାର ରହିଛି ବୋଲିକି କୁହାଯାଉଛି। ଏବଂ 52ଟି ତା ଭିତରେ ଛୋଟ ଛୋଟ କୋଠରୀ ଭୂଖଣ୍ଡ ଭଳିଆ ରହିଛି, 52ଟି ଭଣ୍ଡାର ରହିଛି ତା ଭିତରେ। କ'ଣ ତା ଭିତରେ ଅଛି କିଏ କହିବ? କିଏ ତାକୁ ଆକଳନ କରିବ? ଯିଏ ମହାମେରୁ, ଯିଏ ମହାବାହୁ, ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯିଏ ଜଗତର ନାଥ, ସମଗ୍ର ଜଗତକୁ ଯିଏ ବ୍ୟାପିକି ରହିଛନ୍ତି, ସେଭଳି ଦେବତାଙ୍କର ସମ୍ପତ୍ତିକୁ ଆକଳନ କରିବାର ଅଧିକାର ଏ ଅକିଞ୍ଚନ ନାହିଁ କି ରକ୍ତମାଂସ ଦେହଧାରୀ ସାମାନ୍ୟ ମଣିଷର ମଧ୍ୟ ନାହିଁ। ତେଣୁ ମଣିଷ ଯଦି ବୃଥା ପାଳନ କରିକିରି ଯେଉଁ ବଡ଼ ବଡ଼ କଥା କହୁଛନ୍ତି ହେବା ଉଚିତ, ଅମୁକ ମନ୍ଦିର ହେଲା, ସମୁକ ମନ୍ଦିର ହେଲା, ସେଇଭଳି ମନ୍ଦିର ପୃଥିବୀରେ କେଇଟା ହେଇଛି? ଜଗନ୍ନାଥ ମନ୍ଦିର ସହିତ କୌଣସି ମନ୍ଦିର ତୁଳନୀୟ ନୁହେଁ। ଯେଉଁମାନେ ଅନ୍ୟ ମନ୍ଦିରରୁ ଉଦାହରଣ ଦେଇକରି ଏକଥା କହୁଛନ୍ତି, ତାଙ୍କୁ ଭଗବାନ କ୍ଷମା କରନ୍ତୁ। ସେମାନେ ଜାଣିନାହାନ୍ତି ଜଗନ୍ନାଥ କିଏ। ଆଗେ ଜଗନ୍ନାଥ କିଏ ଅନୁଭବ କରନ୍ତୁ, ତାପରେ କଥା କୁହନ୍ତୁ। ମୁଁ ଧାର୍ମିକ ଭାବାବେଗରେ କଥା କହୁନାହିଁ, ଏ ମୋର ପ୍ରତ୍ୟକ୍ଷ ଅନୁଭୂତିରେ ମୁଁ କଥା କହୁଛି। ଜଗନ୍ନାଥଙ୍କୁ ଯିଏ ଥରେ ଅନୁଭବ କରିଥିବ, ସେ ତାଙ୍କୁ ଜୀବନ ସାରା କେବେ ଭୁଲି ପାରିବ ନାହିଁ, ମରିବା ପର୍ଯ୍ୟନ୍ତ କେବେ ଭୁଲି ପାରିବ ନାହିଁ। ତେଣୁ ଜଗନ୍ନାଥ ଓଡ଼ିଆ ଜାତିକୁ କ୍ଷମା କରନ୍ତୁ। ଯଦି ଓଡ଼ିଆମାନେ କିଛି ଭୁଲ କରୁଛନ୍ତି, ତାଙ୍କୁ ଭଲ ବାଟକୁ ଆଣିବା ପାଇଁ ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ଜ୍ଞାନ ଦିଅନ୍ତୁ, ସତ୍ପ୍ରେରଣା ଦିଅନ୍ତୁ। ଏହା ହିଁ ହେଉଛି ଏ ଜାତିର ଆରାଧ୍ୟ ଦେବତା, ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। କଳିଯୁଗରେ ଏକମାତ୍ର ସତ୍ୟ ସନାତନ ପରମବ୍ରହ୍ମ, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ରୂପରେ ଏ ମାନବ ଜଗତର କଲ୍ୟାଣ ପାଇଁ ପୁରୀ ଶ୍ରୀକ୍ଷେତ୍ର ରତ୍ନ ବେଦୀରେ କାଳ କାଳ ଧରିକିରି ବିରାଜମାନ କରିଛନ୍ତି।